ତିନି ଜଣ ଘଣ୍ଟାଟା କେମିତି ବସି ତ ଠିଆ ହେଇନ। ଆମେ ହେଲୁ ଲୋକ। ଚାଲ, ବାଘ ଦେଖାଯିବ ଏଠି, ବାଘ ଭାଲୁ। କାଇଁ, କୋଉ ଟିକେଟ୍ କରୁଛ? ସଫାରୀ ବସ୍। ସେ କାଇଁ ଆସିଲା?
ହେଇନି।
ହେଇନି।
ଏଇଟା ଏଣ୍ଟ୍ରି କଲେ ଏବେ।
ଓହୋ।
ଗେଟ୍ ବନ୍ଦ ଅଛି।
ଆସିଲେ 60 ଟଙ୍କାର ବିରିୟାନୀ ଖାଇ ଦେଇଥାନ୍ତେ। ଆଉ ଲୋକ ବା ଏଇଠି ଏ ସରିଲା।
ସରିଗଲା।
ହଁ, ସରିଲା।
ନା, ବୁଲେଇବ ବୁଲେଇବ, ଆଉ ଗୋଟେ ରାଉଣ୍ଡ ଦବ। ମୁଁ ଦେଖିବିନି ଆଉ, ଆଖି ବୁଜିଦେବି ମୁଁ।
ଲୋ ବୋଉଲୋ, ବସ୍ ପାଖରେ ଏଇଠି ଏ।
କାଇଁ ପାଖକୁ ଆସୁନି ତ? କାଇଁ ପାଖକୁ ଆସୁନି?
ନା।
ଏଇଟା କଣ ବାଘ ନା ସିଂହଟା?
ସିଂହ, ଏରା ସିଂହ, ବାଘ ନୁହଁ।
ହଁ, ସିଂହ ଗୋଟେ, ବାଘ ଗୋଟେ।
କୋଉଟା ବାଘ? ଦିଟା ସିଂହ ନା?
ଦିଟା ଯାକ ସିଂହ, ଲାୟନ ଗୁଡା। ମା, ବସ୍ ପାଖରେ ପୁରା।
ତୁ କଣ ତୁମ ମୋବାଇଲ ଉପରେ ମୋବାଇଲ ରଖିଲେ କଣ ହବ? ତଳୁ କର। ଆଇରେ ଖସିବନି। ମୋବାଇଲ ତଳୁ କର।
ପଳେଇଲା, ମୁଁ କହିଲି ଆସନ୍ତୁ।
ଏ ଆ ଇଆଡ଼ା ଖାଇ ନାହିଁ, ଭୋକ କଲାଣି ତାକୁ। ତା ମମି ଦେଇନି ଖାଇବାକୁ।
ପାଖକୁ ଯାଇପାରିବ?
ହଁ? ଭିତରେ
କୋଉଠିକି ଯାଉଥିବେ ତାର
ସେ ଭିତରେ ରୁହନ୍ତି ନା ଏଇଠି?
ସଫାରି ଭିତରେ ବୁଢ଼ା ବୁଢ଼ା ଯାକ ଛାଡ଼ି ଦେଇଛନ୍ତି।
ଆସ୍ତେ ଆସ୍ତେ ଚାଲ, ଧୀରେ ଧୀରେ।
ବୁଢ଼ା ବୁଢ଼ା ଭଲ ଯାକ।
ବାସ୍, ଆଉ ଟିକେ ଆଗକୁ।
ଡାଇନୋସର। ଚଲ, ଏଣ୍ଟ୍ରି ମାର।
ତାର ଗୋଡ଼ଟାକୁ ଧରି ପାରୁନାହାନ୍ତି, ଦେଖନ୍ତୁ। ତାର ପେଟଟାକୁ ହାତ ମାରି ପକାଉଛନ୍ତି ମା ପୂଜାକୁ। এখানে একটা ପିଲାମାନଙ୍କ ଭବିଷ୍ୟତ ପାଇଁ କ୍ରୋକୋଡାଇଲ, ଆଉ ଏଇଠି ଗୋଟେ ସୁନ୍ଦର କଇଁଛ ଅଛି। ବିଭିନ୍ନ ପ୍ରକାର ସରୀସୃପ, ଓଡ଼ିଶାର ସରୀସୃପ। ଏଇଦିକେ ମା ପୂଜା ଯୁଆଡ଼େ ମାନେ ସବୁ ମାଡ଼ି ଯାଉଛନ୍ତି। ବର୍ଷା ସମୟ।
ଏଇଟା ସବୁଠୁ ଇଏ ନା ପଏଜନସ୍ ୱାର୍ଲଡ ଭେନମସ୍। ହଁ, ବହୁତ ଭେନମସ୍। 5 ଫୁଟ ଟେଲ୍ ଓଭାଲ ସର୍କୁଲାର। ନିଚେ।
କୋଳଥିଆ ନାଗ କହୁଛନ୍ତି ନାଗ ଯେ ବିଭିନ୍ନ ପ୍ରକାର।
ଅଜଗର। ଆଉ କଣ? ମାଛ ଦେଇଛନ୍ତି, ସେ ମାଛ ଖାଉନି, ତାକୁ ଆଉ କ'ଣ ଦରକାର ଥିବ। କଚ୍ଛପ କତିରେ ବିଜୟ ଭବ। ଭିତରେ ରହିଛି।
ଏଇଠି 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 ନା, ଏଟା ତିଆରି ହେଇଛି ଏଟା।
ତା ଭିତରେ ରହିଯାଇଛି ଗଛ।
ମଗରମାଛ, କୁମ୍ଭୀର, କ୍ରୋକୋଡାଇଲ।
କିଏ ଗୋଟେ ତିଆରି ଚାଲିଛି ବୋଧେ। ଓପନ ଅଛି ଅଛି, ଦେଖି ଆସ କେଡିରେ ବାପ ଲୋ।
ଗୁଡେ ହେଇକି ଅଛି। ଏକ, ଦୁଇ, ଦିଟା ଅଛନ୍ତି।
ଏ ମାନେ ବର୍ମା ଦେଶର ଯୋଉ ଅଜଗର।
ବର୍ମା ଅଜଗର, ଥାଇଲାଣ୍ଡର।
ପ୍ଲେନ୍ ଥାଳି କେତେ? ପ୍ଲେନ୍ ଥାଳି ଗୋଟେ ଦେବି ଗୋଟେ ଆମର କେତେ ପିସ୍ ଖଣ୍ଡେ ରହିବ?
ଦେଇଦେବୁ ଗୋଟେ ଆଉ ମ୍ୟାଙ୍ଗୋ।
ଭେଜ୍ ଥାଳି ତିନିଟା, ମ୍ୟାଙ୍ଗୋ ତିନିଟା, ଗୋଟେ ପ୍ରନ୍ କରି 700।
ଆମ ପେଟ ପୂଜା ନନ୍ଦନକାନନ ଭିତରେ ବୁଲା ହେଲା, ତା ଭିତରେ ବି ଭଲ ଖାଇବା, ଭଲ ରେଷ୍ଟୁରାଣ୍ଟ ଅଛି। ଆପଣ ଆସି ଖାଇବେ, ଭଲ ହାଇଜେନିକ୍ ବି ଭଲ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ଭଲ ଲାଗିଲା। ବୁଲିବେ, ଆରାମସେ ଖାଇବେ, ବଢ଼ିଆ। ହାତ ହ୍ୟାଣ୍ଡ କର, ହାତ ହ୍ୟାଣ୍ଡ କରିଦିଅ। ପରେ ଆସୁଛି। ହଁ, ଆମର ଖାଇବା ପଳେଇ ଆସିଲା। ବାବା, ଚାଲନ୍ତୁ ଏବେ ଟିକେ ପେଟ ପୂଜା କରିଦେବା। ବହୁତ ବଢ଼ିଆ ଲାଗିଲା। ମାନେ ନନ୍ଦନକାନନ ଆପଣ ବୁଲିବାକୁ ଆସିବେ, ତା ସହିତ ତା ଭିତରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି, ଆରାମସେ ଭଲ ହାଇଜେନିକ୍, ବହୁତ ବଢ଼ିଆ ଖାଇବା। ତ ଖାଇବା କ'ଣ କ'ଣ ଦେଇଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ଲେନ୍ ରାଇସ୍, ଗୋଟେ ଡାଲି ଅଛି, ଆଉ ଗୋଟେ ଆଳୁର ଗୋଟେ ସବଜି, ପୋଟଳ ଆଳୁ ଭଜା, ପାମ୍ପଡ଼, ଖଟା, କ୍ଷୀରି, ତା ସହିତ ଚିଙ୍ଗୁଡ଼ି। ଆଉ ଟାଇମ୍ ୱେଷ୍ଟ ନ କରି ବୁଲିକି ଭଲ ଖାଇବା ନାଇଁ, ଯାହା ବି ହଉ ନା, ନିଟ୍ ଆଣ୍ଡ କ୍ଲିନ୍। ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଆଉ ବଟ୍ ଖାଇବା ବହୁତ ଭଲ ଥିଲା, ମାନେ କମ୍ ତେଲ ମସଲାରେ ଖାଇବା ଭଲ ଲାଗିଲା, ବହୁତ ଭଲ ଥିଲା। ଖାଇବା ପୁରା ସରିଗଲା, ପେଟ ପୁରା ଫୁଲ୍, ମୁଣ୍ଡଟା ବି ଟିକେ ଥଣ୍ଡା ପଡ଼ିଲା, ଚାଲି ଚାଲିକା ଯେଉଁ ପେନ୍ ହେଉଥିଲା। ଚାଲନ୍ତୁ, କୁଆଡ଼େ ଗୋଟେ ଯିବା ଆଉ ଗୋଟେ ନେକ୍ସଟ ବୁଲିବା ପାଇଁ। ପେମେଣ୍ଟ ହେଇଛି, ମାନେ ଆଡ଼ଭାନ୍ସ ପେମେଣ୍ଟ ହେଇଯାଉଛି। ଭଲ ଅଛି ନାଇଁ, କମ୍ ତେଲ ମସଲା, ବହୁତ ବଢ଼ିଆ ଭଲ ଖାଇବା। ଆପଣମାନେ ଯେବେ ବି ନନ୍ଦନକାନନ ବୁଲିବା ପାଇଁ ଆସୁଛନ୍ତି, ଆରାମସେ ବୁଲିବେ, ଲଞ୍ଚ ଆୱାରରେ ଲଞ୍ଚ କରିକି ଯିବେ। ଭେଜ୍, ନନଭେଜ୍ ଯିଏ ଯାହା ପସନ୍ଦର ଖାଇବେ। ଭଲ ହାଇଜିନିକ୍ ଅଛି, କମ୍ ତେଲ ମସଲାରେ ବହୁତ ଭଲ ଖାଇବା। ପର୍ସନାଲି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କୁ ଯଦି ଭଲ ଲାଗେ ନ ଖାଇପାରନ୍ତି, ତ ମୁଁ କହିଲି, ମୋତେ ପର୍ସନାଲି ଭଲ ଲାଗିଲା। ଚାଲନ୍ତୁ, ଆଉ କୁଆଡ଼େ ନେକ୍ସଟ ବୁଲିବାକୁ ଯିବା, ଦେନ୍ ତାପରେ କଥା ହେବା। କ'ଣ ଭଲ ଲାଗିଲା ଘରକୁ ଏବେ ସରିଲା ନନ୍ଦନକାନନ ବୁଲା। ତୋ ସାଙ୍ଗମାନଙ୍କୁ କହିବୁ ସମସ୍ତେ କ'ଣ କରିବୁ ଛୁଟିରେ? ତୋ ସାଙ୍ଗମାନଙ୍କୁ କ'ଣ କହିବୁ ଭିଡ଼ିଓରେ?
କହିବି ଛୁଟିରେ ନନ୍ଦନକାନନ ଆସିବେ, ଆନିମଲ୍ ଦେଖିବେ।
ହଁ, ତ ସାଙ୍ଗମାନେ ଯେଉଁମାନେ ଦେଖୁଛ, ଛୁଟିରେ ସବୁ ଆସିବ, ନନ୍ଦନକାନନ ବୁଲିକି ଏନ୍ଜୟ କରିକି ଯିବ।
ଫିଷ୍ଟ ହେଇଗଲାଣି ପୁରା ଗରମ ଲାଗୁଛି।
ମୁଁ ତ ହାତ ଖରାପ ଅଛି।
ଭଲ ଲାଗିବ।